ମହାଶିବରାତ୍ରି ଅବସରରେ ଆରଡ଼ି ଆଖଣ୍ଡଳମଣିଙ୍କ ପୀଠରେ ଭକ୍ତଙ୍କ ଭିଡ଼। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପୀଠରେ ତ୍ରିସ୍ତରୀୟ ବ୍ୟବସ୍ଥା। ରାତି 1ଟାରେ ହେବ ସୁନାବେଶ, ଭୋର ୫ଟାରେ ଉଠିବ ମହାଦୀପ। ଆଜି ପବିତ୍ର ଶିବରାତ୍ରି। ଏଥିପାଇଁ ଉତ୍ସବମୁଖର ପ୍ରମୁଖ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ଏକବାର ନୀତି ନିମନ୍ତେ ସମସ୍ତ ନୀତିକାନ୍ତି ନିର୍ଦ୍ଧାରିତ ସମୟରେ ଶେଷ ହେବା ପରେ ମଧ୍ୟାହ୍ନ ନୀତି, ଯୋଗୀ ବେଶ ଓ ବଡ଼ସିଂହାର ବେଶ ଅନୁଷ୍ଠିତ ହୋଇଥିଲା। ପରମ୍ପରା ଅନୁଯାୟୀ ମଣିବାବାଙ୍କ ପାଖରୁ ଆଜ୍ଞାମାଳ ଓ ନୂଆ ନେତ ଆସିବା ପରେ ତାହା ଚୂଡ଼ାରେ ଲାଗି କରାଯାଇଥାଏ। ଆଜି ମନ୍ଦିରକୁ ସୁନ୍ଦର ଭାବେ ସଜାଇବା ସହ ନୂଆ ଚାନ୍ଦୁଆ ମଧ୍ୟ ଗର୍ଭଗୃହରେ ଲାଗି ହୋଇଥିଲା। ଭୋର ୪ଟାରୁ ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ କରିବା ପରେ କନିକା ରାଜାଙ୍କ ତରଫରୁ ପହିଲି ଘର୍ଷଣ ଭୋଗ ପାଇଁ ଖେଚୁଡ଼ି ଅନ୍ନ ବଢ଼ାଯାଇଛି। ସକାଳ ୫ଟାରୁ ରାତି 11ଟା ଯାଏଁ ଭକ୍ତଙ୍କ ଦର୍ଶନ ପାଇଁ ସାହାଣ ମେଳାର ଆୟୋଜନ କରାଯାଇଛି। ଏହାପରେ ସନ୍ଧ୍ୟା ୬ଟାରୁ ରାତି 12 ଯାଏଁ 4 ପ୍ରହର ଘର୍ଷଣ ନୀତି ସମ୍ପନ୍ନ ହେବ। ରାତି 1ଟାରେ ସୁନାବେଶ ଦର୍ଶନ ପରେ ଭୋର ୫ଟାରେ ଉଠିବ ମହାଦୀପ। ଚୂଡ଼ାନ୍ତ ହୋଇଥିବା ମନ୍ଦିରର ସବୁ ନୀତିକାନ୍ତି ଧାର୍ଯ୍ୟ ସମୟରେ ସମ୍ପନ୍ନ କରିବା ପାଇଁ ଉଭୟ ପ୍ରଶାସନ ଓ ସେବାୟତଙ୍କ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଶୈବପୀଠରେ ଆଜି ଦିନରେ ଭକ୍ତଙ୍କର ଘୋର ଭିଡ଼ ଦେଖିବାକୁ ମିଳିବ। ଏଣୁ ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ସ୍ଥାନୀୟ ପୋଲିସ ତରଫରୁ ବ୍ୟାପକ ଆୟୋଜନ କରାଯାଇଛି। ଦୂରଦୂରାନ୍ତରୁ ଆଜି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେବ। ଦିନସାରା ଦର୍ଶନ ପାଇଁ ଭିଡ଼ ଜମିବା ସହ ଲୋକ ଉଜାଗର ରହି ଦୀପ ଜାଳିବେ। ଶାନ୍ତିପୂର୍ଣ୍ଣ ବ୍ୟବସ୍ଥା ପାଇଁ ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦୋର, ଉପଜିଲ୍ଲାପାଳ ତଥା ମନ୍ଦିର ଟ୍ରଷ୍ଟି ମନୋଜ ପାତ୍ର, ଚାନ୍ଦବାଲି ତହସିଲଦାର ଅଶ୍ୱିନୀ ଭୂୟାଁ, ବିଡିଓ ଅସିତ ମହାନ୍ତି, ପୂର୍ତ୍ତ ବିଭାଗର ଉଚ୍ଚ ପଦାଧିକାରୀ ଦୀପକ ପାଣିଗ୍ରାହୀ, ଅମ୍ବିକା ସ୍ୱାଇଁ, ଜଳ ପରିମଳ ବିଭାଗ ନିର୍ବାହୀ ଓ କନିଷ୍ଠ ଯନ୍ତ୍ରୀଙ୍କ ସହ ଜିଲ୍ଲାର ବିଭିନ୍ନ ବିଭାଗର ମୁଖ୍ୟ ଅଧିକାରୀ ପୀଠର ସମସ୍ତ କାର୍ଯ୍ୟ ତଦାରଖ କରୁଛନ୍ତି।
ପ୍ରଶାସନର ପ୍ରସ୍ତୁତି, ସେବାୟତମାନଙ୍କର ପ୍ରସ୍ତୁତିର ଆଜି ଯାତ୍ରୀମାନେ ଭଲ ଭାବରେ ସୁରୁଖୁରୁରେ ବାବା ଆଖଣ୍ଡଳମଣିଙ୍କ ଦର୍ଶନ କରୁଛନ୍ତି। ଭୋର 4ଟାରୁ ପହଡ଼ ଖୋଲିବା ପରେ ଯାହା ଆମର ସବୁ ନୀତିକାନ୍ତି ନିର୍ଘଣ୍ଟ କରାଯାଇଛି, ଯାହା ସମୟ କରାଯାଇଛି, ସେ ସମୟ ଅନୁସାରେ ବାବା ଆଖଣ୍ଡଳମଣିଙ୍କର ପୂଜା ପଦ୍ଧତି ଚାଲୁଅଛି। ଏବଂ ବିଶେଷ କରି ଯାତ୍ରୀମାନେ ଯେମିତି କୌଣସି ଅସୁବିଧାରେ ନ ପଡ଼ିବେ, ସେମାନଙ୍କର ଦର୍ଶନରେ କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ଆଖଣ୍ଡଳମଣି ପୀଠର ସେବାୟତମାନଙ୍କ ତରଫରୁ ବ୍ୟାପକ ବନ୍ଦୋବସ୍ତ କରିବା ସହିତ ପୁରା ତୀକ୍ଷ୍ଣ ଦୃଷ୍ଟିରେ ଲକ୍ଷ୍ୟ ମଧ୍ୟ କରାଯାଇଛି।
ଆଜି ଭଲରେ ଶିବ ଦର୍ଶନ ହେଇଗଲା। ଆଜି ଜାଗରରେ ଲୋକମାନେ ଲାଇନ୍ ଦେଇକି ଆସିଛନ୍ତି। ଆଜି ଜାଗରରେ ସମସ୍ତଙ୍କର ଦର୍ଶନ ଭଲରେ ହଉ। ଆମର ବି ଦର୍ଶନ ଭଲରେ ହେଇଗଲା। ଆଉ ଆଜି ଏତେ ବଡ଼ ମହାଶିବରାତ୍ରିରେ ସମସ୍ତଙ୍କର ଶୁଭକାମନା ପାଇଁ।
ଜୟ ଆଖଣ୍ଡଳମଣି। ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସମ୍ପନ୍ନ ହୋଇ ସାହାଣ ମେଲାରେ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରୁଛନ୍ତି। ସର୍ବସାଧାରଣ ସମସ୍ତେ ବୋଲବମ୍ ସ୍ୱରରେ ପ୍ରକମ୍ପିତ ହେଉଛି ଏବଂ ସାରା ପରିବେଶ ହର ହର ମହାଦେବ। ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ରହୁଛି ଆଜି ସମ୍ପୂର୍ଣ୍ଣ ହେଇଗଲାଣି। ତାପରେ ସନ୍ଧ୍ୟା 7ଟା ଠାରୁ ପ୍ରହର ପୂଜା ଆରମ୍ଭ ହେବ। 12ଟାରେ ସମ୍ପନ୍ନ ହୋଇ ମହାପ୍ରଭୁଙ୍କର ମହାଦୀପ ପ୍ରସ୍ତୁତି ଏବଂ ସୁନାବେଶ ପାଇଁ ପ୍ରସ୍ତୁତି ମଧ୍ୟ କରାଯିବ।
ଚଳିତ ବର୍ଷ ଜାଗର ମେଳା 3 ଦିନ ଧରି ଚାଲିବ। ଏଣୁ ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା, ଅସ୍ଥାୟୀ କ୍ୟାମ୍ପ, ପରିମଳ, ପାନୀୟ ଜଳ ଓ ସ୍ୱାସ୍ଥ୍ୟ ଆଦି ବ୍ୟବସ୍ଥାର 24 ଘଣ୍ଟିଆ ବନ୍ଦୋବସ୍ତ କରାଯାଇଛି। ଭଦ୍ରକରୁ ସାଇ ଶଙ୍କରଙ୍କ ରିପୋର୍ଟ, ସମୟ ଲାଇଭ୍।